ହେ ଗାଇଜ୍, ଆଜି ପୁଣି ଷ୍ଟାର୍ଟ ହେଇଗଲା ଆମର। ଆଜି ଗୋଟେ ମୋଟୋ ବ୍ଲଗିଂ କରିବାକୁ ଭାରି ଇଚ୍ଛା ହେଲା। ଆଜି ଗୋଟେ କଥାଟେ ତମ ସହିତ ସେୟାର ହେବ, ମେନ୍ ଇମ୍ପୋର୍ଟାଣ୍ଟ କଥାଟା। ଭିଡ଼ିଓଟା ଦେଖୁଥାଅ, କେଉଁ ବି ଗୋଟେ ମଝି ପାର୍ଟରେ ଭିଡ଼ିଓରେ ଆସିବ ସେ କଥାଟା। ଲେଲା ମେ ଲେଲା।
ସାଥୀ କାମ।
ଓ, ସନସେଟଟା ଦେଖ, ସନସେଟଟା ପିଲାମାନେ ଦେଖ। ଓ, କ୍ୟାମେରାରେ ଦେଖାଯାଉନଥିବ ବୋଧେ। ଏ ଭାଇରେ କାହ୍ନା, ସୂର୍ଯ୍ୟାସ୍ତଟା ଦେଖୁଛୁ ଟି?
ଆଉ ଦୁର୍ଲଭ ଜିନିଷ, ଆଉ 20 ବର୍ଷରେ ଥରେ ଆସେ ଆଉ।
ଶଳା। ଏଇଠୁ ଦେଖ, ଏଇଠୁ ମେ ବି ସୂର୍ଯ୍ୟାସ୍ତଟା ପୁରା କ୍ଲିୟର ଦେଖାଯାଉଥିବ। କଷ ସିନ୍ଟା, ସୂର୍ଯ୍ୟ ପୁରା ଅସ୍ତ ହେଉଛନ୍ତି। ଏଇ ଟାଇମ୍ରେ ଖାଲି ମରିନ୍ ଡ୍ରାଇଭ୍ ରୋଡ ଦରକାର।
ତୋରା କ'ଣ କହୁଥିଲି କହିଲୁ, ଆମେ ଏଇ ରୋଜ ଦିନ ତୋର ମନେ ଅଛି?
ହଁ।
ଠିକ୍ 5:30 ବେଳକୁ ଆମେ ବାହାରି ପଡୁଥିଲେ ରୋଜ ଖୋଜିବା ଇଏରେ।
ହଁ, ରୋଜ ଖୋଜିବା ପାଇଁ ମାନେ କେତେଟା ନର୍ସରୀ ବୁଲିଛୁ, ତାପରେ କେତେ କେତେ କଷ୍ଟ ପରେ ସାକ୍ଷୀଗୋପାଳରୁ ପୁଣି ବାକିରେ।
ପାଖାପାଖି 6:30, 7ଟା ପର୍ଯ୍ୟନ୍ତ ବି ଆମକୁ ମିଳିନଥିଲା। ପାଖାପାଖି 7ଟା 10-15 ଆମେ ପାଇଲୁ, 5:30, 7:30, 15 ବୁଲିବା ଭିତରେ।
ହଁ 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 ସିଏ ପୁଣି ବାକିରେ ଆସିଲା।
ହଁ, ସେ ପୁଣି ବାକିରେ।
ନା କୁହା ହେଇକି। ହଁ ଯେ
ସେ ପୁଣି ଏମିତି ଗୋଟେ ଜିନିଷ ଯାହାକୁ ଦିଆହେଇଥିଲା, ସେଇଟା ନା ମଣିଷ ନା ପଶୁ ନା ଜୀବ ନା ଜନ୍ତୁ।
ତମେ ବିଶ୍ୱାସ କରିବନି, ତମେ ଭାବୁଥିବ ରୋଜଟା କାହା ପାଇଁ ଗୋଟେ ସ୍ପେସିଆଲି କାହା ପାଇଁ ଗୋଟେ ଆସିଥିବ, କିନ୍ତୁ ଯେଉଁମାନେ ଜାଣିଛନ୍ତି, ମୁଁ ପଲସରଟାକୁ ରୋଜଟା ଗିଫ୍ଟ କରିଥିଲି। ଆକ୍ଚୁଆଲି ଦେଖ, ମସିନ୍ଟା ଦେଖ, ମଣିଷ ତମକୁ ଧୋକା ଦେଇଦେବ, ମସିନ୍ କେବେ ଧୋକା ଦେବନି। ମୋତେ ଖାଲି ଥରେ ଧୋକା ଦେଇଦେଇଛି, କାରଣ ମୁଁ ତାକୁ ଧୋକା ଦେଇଦେଇଥିଲି। ଜମା ଇଞ୍ଜିନ୍ ଅଏଲ୍ ଚେକ୍ କରିନଥିଲି, ଇଞ୍ଜିନ୍ ଅଏଲ୍ ଟପ୍ ଅପ୍ କରିନି, ସେମିତି ଘାଣ୍ଟି ଦେଲି, ପୁରା ରାମ୍ପି ଦେଲି ସେ ଗାଡ଼ିଟାକୁ, ଇଞ୍ଜିନ୍ ସିଜ୍ ହେଇଗଲା ଗୋଟେ ଜାଗାରେ। ମୁଁ କେବେ ଭାଇ ମୋ ଲାଇଫ୍ରେ ଇଞ୍ଜିନ୍ ସିଜ୍ ହେବା ଏକ୍ସପିରିଏନ୍ସ କରିନଥିଲି। ଗାଡ଼ିଟା କ'ଣ ଅଚାନକ ସେ ଲୁନା ଭଳିଆ ସାଉଣ୍ଡ ହେଲା, cut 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 ହେଇକି ସାଉଣ୍ଡ ହେଲା। ମୋତେ ଲାଗିଲା ବୋଧେ ଗିୟର ବକ୍ସଟା ଖରାପ ହେଇଗଲା କି ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା କି କ୍ରାଙ୍କ ସାଫ୍ଟ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା। ମୁଁ ଜାଣିନି ସେ ଯାଇକି ଇଞ୍ଜିନ୍ କେମିତି ସିଜ୍ ହୁଏ, ବୋର୍ ପିଷ୍ଟନ୍ କେମିତି ସିଜ୍ ହୁଏ, କ୍ରାଙ୍କ ସାଫ୍ଟଟା କେମିତି ଭାଙ୍ଗିଯାଏ, ମୁଁ ସେ କଥା ଜାଣିନି। ଭାଇ, ଟୋଟାଲ୍ ବୋର୍ ପିଷ୍ଟନ୍ ଖାଇଯାଇଥିଲା, କ୍ରାଙ୍କ ସାଫ୍ଟ ପୁରା ଦିଗଡ଼, ଗାଡ଼ି ପୁରା ଛିନଛତର। ଗାଡ଼ି ମାନେ ଟୋଟାଲ୍ ଆଉ କିକ୍ ହିଁ ମାରି ହେଉନଥିଲା। ଗାଡ଼ିରେ ଖର୍ଚ୍ଚ ହେଲା, ଚୁକେଇଲି 15,000 ଟଙ୍କା। ଆଉ କେବେ ଜୀବନରେ ସେ ଭୁଲ କରିବିନି, ବିନା ଇଞ୍ଜିନ୍ ଅଏଲ୍ ଚେକ୍ କରିକି କେବେ ଗାଡ଼ି ଚଲେଇବିନି। ଏ ଛପରି। ଓ, କି ଷ୍ଟାଇଲ୍ ତମର! ଓ।
କିଛି କାମ ନଥିବ, ଟଙ୍କାକର କାମ ନଥିବ ଏଠି।
ଠିକ କଥା, କିଛି କାମ ନଥିବ।
ଟଙ୍କାକର କାମ ନଥିବ, କିନ୍ତୁ ଏମିତି ହେବ ଯେମିତି 100 ଟଙ୍କା, 100 କୋଟି ଟଙ୍କା ପଳେଇବ।
ଆଚ୍ଛା, ଆଗ କ'ଣ କରିବା?
ଆଗ ଆମେ ମଟରସୁପ୍ ପକୋଡ଼ି ଖାଇବା।
ଭୋଜନ ଆଉ।
କାମ ନାହିଁ।
ଆଗ ଭୋଜନ।
ଆଗ ଭୋଜନ, ତାପରେ ଯାହା।
ଭାଇନା କ'ଣ ଚାହିଁଲେଣି ଏମିତି? ସେଦିନ ଆମେ ଚନ୍ଦନପୁରରେ ଖାଇଥିଲେ, ଆଜି ସାକ୍ଷୀଗୋପାଳରେ ଖାଇବା। ଦେଖିବା କୋଉଟା ଭଲ ଲାଗୁଛି। ହଁ।
ଦି ଜଣ ତ ଖାଉଛେ, ଆଉ ସେମାନେ ଦି ଜଣ ତ ଖାଇବା ପିଇବା ପିଲା ନୁହଁ।
ସିଏ ଖାଇବା ପିଲା ନୁହଁ, ଆମେ ଖାଇବା ପିଲା ହେଇଛୁ ଯଦି ଯା ତୁ ଖାଇଯାରେ, ନହେଲେ ଚାହିଁଥାରେ। ସେମ୍ ଟେଷ୍ଟ, ପୁରା ଏକା ଟେଷ୍ଟ। ମଟରସୁପ୍ ଟେଷ୍ଟ ବି ପ୍ରାୟ ସମାନ। ସେଠି କିନ୍ତୁ ଏଡ଼େ ପଟି ମରା 25 ଟଙ୍କା ନେଉଥିଲେ, ଇଏ 15 ଟଙ୍କାରେ ଦେଉଛନ୍ତି। ଫରକ ଖାଲି ଏତିକି।
ତ
କ'ଣ ଟେଷ୍ଟ କେମିତି ଅଛି?
ପୁରା ପରଫେକ୍ଟ ଅଛି, ମାନେ ପଇସା ଚାହିଁଲା ବେଳକୁ ଟେଷ୍ଟ ପୁରା ଯାହା ଅଛି।
ଆଚ୍ଛା, ସେଦିନ ଚନ୍ଦନପୁରରେ ଖାଇଥିଲେ, ଆଜି ଏଇଠି ଖାଉଛେ।
ଚନ୍ଦନପୁର ସାକ୍ଷୀଗୋପାଳ ଭିତରେ ବହୁତ ହେଲାଣି ଏବେ।
ହଁ, ପଇସାକୁ ନେଇକି ଇଏ 15 ଟଙ୍କାକୁ ଯାଇକି ଠିକ୍ ଅଛି ତ? ଭ୍ୟାଲ୍ୟୁ ଫର୍ ମନି ତ?
ପରଫେକ୍ଟ।
ହଁ, ରେଡ଼ି। ଭାଇ, ତମ ନାଁଟା କହିବ? ଆଉ କହୁନ, ଲାଜ କ'ଣ କରୁଛ? ଆଉ ଥରେ କୁହ। ଭାଇ, ତମ ନାଁଟା କହିବ? ଏଇ ମେଡ଼ିକାଲ ଛକ ଆଗରେ ପକଉଛ ସବୁବେଳେ ନା? ବଢ଼ିଆ। ଆମେ ଥରେ ଚନ୍ଦନପୁରରେ ଖାଇଥିଲୁ ପକୋଡ଼ି ମଟରସୁପ୍, ତମଠୁ ଖାଇଲୁ। ପଇସା ତାଙ୍କର 25 ଟଙ୍କା, ତମର 15 ଟଙ୍କା, ଏକା ଟେଷ୍ଟ। ତାଙ୍କର ଖାଲି ଟିକେ ଚଟପଟା ରାଗ ଟିକେ ଅଧିକ ଥିଲା, ଆଉ ଏତିକି କଥା। ଆଉ ବାକି ଭଲ ଟେଷ୍ଟ। ଯିଏ ସାକ୍ଷୀଗୋପାଳ ପିଲା ଆସିବ ଏଠି ଖାଇବ, ତମେ ଜାଣିଥିବ, ଆଉ କ'ଣ କହିବି। ଭାଇଙ୍କ ପାଖରେ ଅନଲାଇନ୍ ପେମେଣ୍ଟର ସୁବିଧା ବି ଅଛି, ତ ବହୁତ ଜଣଙ୍କ ପାଖରେ ସେଗୁଡ଼ା ନଥାଏ। ଯାହା ହଉ, ଭଲ କଥା। ଆସୁଛୁ। ଆଁ।
କିଛି ଅଲଗା ନାଇଁ ରେ।
ହଁ, ନିହାତି।
ଯାହା କହ।
ଆମର ଏ ହିରୋ ହୋଣ୍ଡା ଗାଡ଼ି।
ଏ ପେଲେ ପେଲେ, ସେପଟେ ଆସିବାର ରେ, କୋଉ ପଟେ ଆସୁଛ?
ଯାହା କହ, ଆମର ଏ ହିରୋ ହୋଣ୍ଡା ଗାଡ଼ିକି ଗଦି ସିଟ୍, ଚମ୍ପିଆନ ସିଟ୍।
ଆଚ୍ଛା, ମୁଁ ତମକୁ ଆସିଲା ବେଳକୁ ଯୋଉ ଗାଁ ଭିତରେ କହିଥିଲି କି ମୋ ସହିତ ଗୋଟେ ଘୋଟାଲା ହେଇଯାଇଛି। ସବୁବେଳେ ଭାଇ ମୋରି ସହିତ ହିଁ ସ୍କାମ୍ ହୁଏ। ଆମର ଯୋଉ ୱାଟର ପ୍ୟୁରିଫାୟର ଗୁଡ଼ାକ ଲାଗୁଛି, ତମେ ଜାଣିଥିବ, ସେଥିରେ ଗୋଟେ ପ୍ରି ଫିଲ୍ଟର ଲାଗେ। ଗୋଳିଆ ଫୋଳିଆ ପାଣି ହେଲେ ତା ଭିତର ଯୋଉ ଆରଓ ସିଷ୍ଟମଟା, ଯୋଉ ସେଡିମେଣ୍ଟାରୀ ଫିଲ୍ଟର ହେରିକା ଯୋଉ ଅଛି, ତା ଭିତରେ ୟୁଭି ଫିଲ୍ଟର ହେରିକା ଅଛି, ସେଗୁଡ଼ା ନଷ୍ଟ ନ ହେବା ପାଇଁ ଗୋଟେ ପ୍ରି ଫିଲ୍ଟରଟା ଲାଗେ, ଯୋଉଟାକି ଗୋଳିଆ ପାଣିକୁ ଛାଣିକି ସେ ଗୋଟେ ସଫା ପାଣି କରିକି ଦିଏ। କାଠି କୁଟା ଯାହା ବି ସବୁ ମଇଳା, ସେ ପ୍ରି ଫିଲ୍ଟରରେ ସେ ଯେଉଁ ପ୍ରେସିପିଟେଟ୍ ଗୁଡ଼ାକ ରହିଯାଇଥାଏ, କିଛି କିଛି ଯେଉଁ ଗୋଳିଆ ମାଟିଆ ଅଂଶ, ତ ସେଗୁଡ଼ାକ ସବୁ ଅଲଗା କରିଦିଏ ସେ ପ୍ରି ଫିଲ୍ଟରଟା। ତା ଦେହରେ ଗୋଟେ ସ୍ପଞ୍ଜ ଟାଇପ୍ର ଗୋଟେ କ୍ୟାଣ୍ଡେଲଟେ ପଶେ, ତମେ ଜାଣିଥିବ। ସେଇ ଗୋଟିକ ଅନଲାଇନ୍ରେ ମୁଁ ଦେଖିଲି 350 ଟଙ୍କା ଥିଲା। ମୁଁ ନନାକୁ କହୁଛି କି ନନା, ଆମେ ଆଣିଦେବା, ଅନଲାଇନ୍ ଆଣିଦେବା। କିନ୍ତୁ ସେ ନନା ତ ପୁରୁଣା କାଳିଆ ଲୋକ ଆମର, ଜାଣିଥିବ ସମସ୍ତେ। ସିଏ କହିଲେ, ନାଇଁ, ମୋର ଗୋଟେ ସାଙ୍ଗ ଦୋକାନ ଅଛି, ବଢ଼ିଆ ଦୋକାନ, ସାକ୍ଷୀଗୋପାଳରେ ଲୋକାଲ୍ ଦୋକାନ, ପୁରା ମାନେ ଚିହ୍ନା। ସିଏ ତାଙ୍କଠୁ ଆଣିଲେ। ମୁଁ ତାଙ୍କୁ ଯେତେବେଳେ ପେ କଲି, ସିଏ ଯେତେବେଳେ ସେ ଫିଟିଂ କଲେ, ମୁଁ ତାଙ୍କୁ ପେ କଲି, ଭାଇ ଟୋଟାଲ୍ ବିଲ୍ ହେଲା 1100 ଟଙ୍କା। 350 ଟଙ୍କା ସେ କ୍ୟାଣ୍ଡେଲ୍, ସେଇ ଅର୍ଡ଼ିନାରୀ ବ୍ରାଣ୍ଡରେ ତ ମୁଁ ତୁମକୁ ଦେଖେଇଦେବି, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ମୁଁ ତୁମକୁ ଦେଖେଇଦେବି ପଛରେ। କି ସେମ୍ ଜିନିଷଟା ଓଲଟା ତାଠାରୁ ଗୋଟେ କ୍ୟାଣ୍ଡେଲ୍ ସିଏ ଏକ୍ସଟ୍ରା ଦେଉଥିଲା ଫ୍ଲିପକାର୍ଟରେ, ସେଇଟା 350 ଟଙ୍କା ଥିଲା। ଟୋଟାଲ୍ ଫିଟିଂ ଚାର୍ଜେସ୍ ସହିତ 400-500 ଟଙ୍କା ନେଇଥାନ୍ତେ ଚଳିଥାନ୍ତା, 500 ଟଙ୍କା ନେଇଥାନ୍ତେ ଚଳିଥାନ୍ତା। ଏ ନେଲେ 1100 ଟଙ୍କା, ପୁଣି ସାଙ୍ଗ ହେଇକି ନନାଙ୍କର। କିଛି ଫାଲତୁ ସେ ଧନ୍ଦାରେ ପଶିବା କଥା ନୁହଁ। ଲୋକାଲ୍ ଦୋକାନୀ ଯିଏ ବି ଏଗୁଡ଼ା ସବୁ ଦେଖୁଛ ଏଇ ଭିଡ଼ିଓଟା, ଭାଇ ଏମିତି ଠକନି। ଆଉ ଲୋକମାନେ ଯିଏ ଦେଖୁଛ, କନଜ୍ୟୁମର ମାନେ, ସେମାନେ ଜାଣିଥାଅ କି ଯାହା ବି ପ୍ରାଇସ୍ ତମେ ପେ କରୁଛ କି ଯାହା ବି ଆଣୁଛ, ଭାଇ ତାର କାରଣଟା ବୁଝ କି ଏଇଟା ଦାମିକିଆ ମାନେ ଏଇଟା କାହିଁକି ଦାମିକିଆ, ଏଇଟା ଶସ୍ତା ମାନେ ଏଇଟା କାହିଁକି ଶସ୍ତା। ନହେଲେ ତମେ ପୁରା ଫସିଯିବ, ପଟି ମରିଯିବ ମୋ ଭଳିଆ। ଏବେ ସିଧା ଯିବା, ଘରେ ଦେଖାହେବା।
ଆଜିର ଭିଡ଼ିଓଟା ସରିଗଲା। କାଲିର ଭିଡ଼ିଓଟା ଆକ୍ଚୁଆଲି ଟିକେ ଇଦର ଅର୍ରେ ଅଛି, ଏଇଟା ନହେଲେ ସେଇଟା, ଦୁଇଟା ଅପସନ୍ ଅଛି ଆମ ପାଖରେ। ମୁଁ କିଛି ବି କହିବିନି, ଡାଇରେକ୍ଟ ଭିଡ଼ିଓ ଆସିଲେ ଦେଖିବ। ଜୟ ଜଗନ୍ନାଥ, ରହିଲି ଭାଇମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।